Welcomes all of you from Build Teaching Channel. Today we'll discuss about English translation from Odia to English for class 4 and 5 students. ଓଡ଼ିଆରେ ବାକ୍ୟ ରହିଛି, ମୁଁ ଜଣେ କବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I am a poet. ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମେ ଜଣେ ଶିକ୍ଷକ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You are a teacher. ଏହିପରି ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା, ଯାହା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ ଗୋଟେ ବାକ୍ୟ ରହିଛି, ସେ ଜଣେ ଡାକ୍ତର। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He or she is a doctor. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଏହା ଏକ ମାଛ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? It is a fish. ଏହିପରି ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।